ଆସିଗଲେ। ଏଇଠି ସେ ହାତୀର ଗୋଟେ ଶୁଣ୍ଢ ହେରିକା ସବୁ ଭାଙ୍ଗି ଯାଇଛି। କେମିତି ହେଇଛି ଷ୍ଟ୍ରକ୍ଚର? ନା, ଏଇଠି ବସିଯାଇଛି। ଏଠି ବସୁଛୁ କାହିଁ? ଚାଲେ, ଅଛି, ଚାଲେ ଶକ୍ତି, ଚାଲ ଚାଲ ଚାଲ, ଏକ୍ସପ୍ଲୋର କର, ଏକ୍ସପ୍ଲୋର। ଚାଲ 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 ଚାଲ। ଦୂରରୁ ଆମେ ଏବେ ଉପରେ ଅଛେ ନା, ଏଇ ଉପରୁ ସେଇଟା ପୁରା କେମିତି ଦେଖାଯାଉଛି। ୱାଓ, ପୁରା ମସ୍ତ। ଏଇଠି ଥଣ୍ଡା ଲାଗୁଛି ନା?
ସେଠି ଅପେକ୍ଷା ଏଠି ବେଶୀ ଥଣ୍ଡା ଲାଗୁଛି।
ହଁ, ଅଜନ୍ତା।
ଏଟା ଗୋଟେ।
କିନା ଏଠି ଠିଆ କ'ଣ କରୁଛି? କିନା ଠେଲିଦେବି, କିନାକୁ ଠେଲିଦେବି, କିନାକୁ, କିନା। ୱାଓ।
ନା ଇଏ। ଶିବ।
କର କର।
କିସ କଲୁ ଫଟୋ ଉଠେଇଛୁ ନା ଭିଡ଼ିଓ କଲୁ?
ତ ଏଇ 20 ଟଙ୍କା ନୋଟ୍ରେ ଯେଉଁ ଜିନିଷଟା ଅଛି, ଏଲୋରା କେଭ୍ସ, ସେଇଟା ଏବେ ମୋ ସାମ୍ନାରେ ଏଇଟା। ବହୁତ ସୁନ୍ଦର ଜାଗା, ବହୁତ ହି ସୁନ୍ଦର। ବହୁତ ଥଣ୍ଡା। ତ ଏଇପଟେ ରାସ୍ତା ଗୋଟେ ଅଛି ବୋଧେ, ତାକୁ ଟ୍ରାଏ କରିବାର ଅଛି ବୋଧେ। ଟ୍ରାଏ କରି ଯିବ?
ନା।
ନା, ଯାଅନି, ଭଲ କଥା। ଏପଟେ ବନ୍ଦ ଅଛି, ଏପଟେ ଉପରକୁ ରାସ୍ତାଟି ବନ୍ଦ ଅଛି।
ସେଠି ଯାଇକି ହଁ, ସେପଟେ।
ପୁରା। ଆଉ ଏଇଠି ମୋ ସାମ୍ନାରେ ଓଡ଼ିଆ ଲୋକ ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି। ବହୁତ ସାରା ଲୋକ, ମାନେ ଓଡ଼ିଆ ଲୋକ ବି ଅଛନ୍ତି ବହୁତ ସାରା। ମଜା ଲାଗୁଛି ଦେଖିକି, ଖୁସି ବି ଲାଗୁଛି। ତାଙ୍କ ସହିତ କେତେ ଜଣଙ୍କ ସହିତ ମୁଁ କଥା ବି ହେଉଛି, ମାନେ ହେଇଛି, ସରି, ମୁଁ ହେଉଛି। ଆଉ ଏବେ ଯାହା ଦେଖା ହେବ ସେମାନଙ୍କ ସହିତ କଥା ହେଉଛି, ଭଲ ଲାଗୁଛି ଦେଖିକି। ଏଇସବୁ ହିଁ ପ୍ଲେସ୍ରେ ହିଁ ଓଡ଼ିଆ ଲୋକଙ୍କ ସହିତ ଦେଖା କରିବାର ଚାନ୍ସ, କଥା କହିବାର ଭଲ ଲାଗେ। ଅଲଗା ଅଲଗା ଜାଗାରେ ଆସିଲେ ଓଡ଼ିଆ ଲୋକଙ୍କ ସହିତ କଥା କହିବା, ଦେଖିବା ଭଲ ଲାଗେ। କେଉଁଠୁ ଆସିଛନ୍ତି, କ'ଣ ପଚାରିବାକୁ। ଏଇଠି ଜୁତା କାଢ଼ିକି ଭିତରକୁ ଯିବାକୁ ପଡ଼ିବ। ଲାଇଟ୍ ଦେଖାଉଛନ୍ତି କ'ଣ ସେଠି, ଅନ୍ଧାର ପୁରା ହେଇଛି। ଏସବୁ ପେଣ୍ଟିଂ ବନେଇଛନ୍ତି ସବୁ।
ଫ୍ଲାସ୍ ମାରୁନ।
ଲାଗୁଥିଲା ତା ଭିତରେ। ଆମେ ଏବେ ଯାଉଛୁ। ସେମାନେ ସବୁ ଆଗରେ ପଳେଇଗଲେଣି, ତ ଆମେ ବାଏ ବାଏ ଏଲୋରା ଗୁମ୍ଫା କହିଦେଇକି ପଳେଇଯିବା। ସେଠି ହିରଣମାନଙ୍କୁ ବିକ୍ରି। ତ ତାପରେ ଆମେ ହନୁମାନ ମନ୍ଦିର ଆସିଲୁ। ଏଇଠି କହିଛନ୍ତି କି ହନୁମାନ ଶୋଇକିନା ଅଛନ୍ତି, ଏଇଠି ପୂଜା କରାହେଉଛି। ତ ଆମେ ଯିବା ଭିତରକୁ, ଦେଖିବା। ଜୟ ବଜରଙ୍ଗବଲି, ଜୟ ହନୁମାନ, ଜୟ ଶ୍ରୀରାମ।